ବସ୍ତିରେ ହଜାର ହଜାର ସଂଖ୍ୟାରେ ଆମର ଭାଇ ଭଉଣୀମାନେ ରହୁଛନ୍ତି। ମୁଁ ଏଇ ଭୁବନେଶ୍ୱରର 4 ବର୍ଷ ପାଇଁ ମ୍ୟୁନିସିପାଲ କମିଶନର ଥିଲି, ସେତେବେଳେ ପ୍ରଶାସିକା ଥିଲି। ଯେତେବେଳେ ଆମେ କୌଣସି ବହୁତ ବଡ଼ ରିଫର୍ମ ଆଣିବାକୁ ଚାହୁଁଛୁ, ସେତେବେଳେ ରାଜନୈତିକ ଇଚ୍ଛା ଶକ୍ତି ଦରକାର। କେଉଁ ପରିପ୍ରେକ୍ଷୀରେ 23 ବର୍ଷରେ ବିଜୁ ଜନତା ଦଳର ସରକାର ଆମର ବସ୍ତି ବାସିନ୍ଦାମାନଙ୍କୁ ପ୍ରୋପର ROR, ଖତିଆନ ଯାହାକୁ କୁହାଯାଏ, ଯାହାକୁ ପଟ୍ଟା କୁହାଯାଏ, ଯେଉଁଥିରେ କି ପ୍ଲଟ୍ ନମ୍ବର, ଖାତା ନମ୍ବର ସୁନ୍ଦର ଭାବରେ ଲିଖିତ ହେବ, ଯେଉଁଥିରେ କି ତହସିଲଦାର ବାବୁ ଦସ୍ତଖତ କରିଥିବେ, ଏଇଭଳିଆ କେଉଁଠି ଦିଆହେଇଛି? ଏ ପର୍ଯ୍ୟନ୍ତ ତାଙ୍କୁ ଜମି ଉପରେ ରାଇଟ୍ ଦିଆହେଇନି, ଏକ। ଦ୍ୱିତୀୟ, ବହୁତ ଆପାର୍ଟମେଣ୍ଟସ୍ ହେଲା। ମୁଁ ଦେଖୁଛି, ବହୁତ ଲୋକ ଡାକିଥିଲେ, ଆପାର୍ଟମେଣ୍ଟସକୁ ଯାଇଥିଲି ଆଜ୍ଞା। 150, 160 ସ୍କୋୟାର ଫୁଟ ଭିତରେ ବଡ଼ ପରିବାର ରହିପାରିବ କି? ମୋତେ ଲାଗୁଛି ଏଇଟା ଅମାନୁଷିକ। ଆମକୁ ବର୍ତ୍ତମାନ ଆମେ କହିଛୁ ଯେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶା ରାଜ୍ୟରେ ଆସିବ, ଆମେ ୬୫୦ ସ୍କୋୟାର ଫୁଟର ଜମି ପଟ୍ଟା ଦେବୁ, ପ୍ରୋପର ଜମି ପଟ୍ଟା, ROR, ଖତିଆନ। ସବୁ ଜାଗାରେ ଆପଣ ଦେଖିବେ ଜାଗା ମିଶନ ଲେଖା ହେଇଛି। ଆରେ, ଜାଗା ମିଶନର ଅର୍ଥ କ'ଣ ହେଲା? ଏ ପର୍ଯ୍ୟନ୍ତ ଆପଣମାନେ ପଚାରନ୍ତୁ, ଯେଉଁ କାଗଜ ଦିଆଯାଇଛି ସେ କାଗଜକୁ ନେଇକି ଭାଇ ଭଉଣୀମାନେ ସନ୍ତୁଷ୍ଟ ଅଛନ୍ତି କି? ମୁଁ ତ ପ୍ରଶାସିକା ଥିଲି, ମୁଁ ତ ମ୍ୟୁନିସିପାଲ କମିଶନର ଥିଲି। ମୁଁ ଯେତେବେଳେ ସେଟା ଦେଖିଲି, ମୁଁ କହିଲି ଏଇଟା ତ ପଟ୍ଟା ନୁହେଁ, ଏଇଟା ଖତିଆନ ନୁହେଁ, ଏଇଟା ROR ନୁହେଁ। ସେଥିପାଇଁ ଆମେ ଗୋଟିଏ ଜିନିଷ ମୁଁ ନିବେଦନ କରିବି ରାଜ୍ୟ ସରକାରକୁ ଯେ ବସ୍ତିରେ ରହୁଥିବା ଲୋକମାନଙ୍କ ସାଙ୍ଗରେ ଆମେ ଧୋକା କରିବା ନାହିଁ, ତାଙ୍କୁ ଇଲେକ୍ସନ୍ ଟୁଲ୍ ହିସାବରେ ୟୁଜ୍ କରିବା ନାହିଁ। ଆଜି ଯଦି ସାଲିଆ ସାହିର ୫୦୦ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଜଏନ୍ କରିବା ପାଇଁ ଆସିଲେ, ତାର ଅର୍ଥ ହେଲା ଯେ ବିଜେଡ଼ି ସରକାର ବିଜେଡ଼ିର ଶାସନର ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ମ୍ୟାଡ଼ାମ, ଇଲେକ୍ସନ ଆସିଲେ ଖାଲି ବସ୍ତି।